ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା ହନୁମାନଙ୍କ ବିବାହ କାହା ସହିତ ଓ କେବେ ହୋଇଥିଲା ଏବଂ ତାଙ୍କର ପୁଅ କିଏ ଅଟନ୍ତି। ଫ୍ରେଣ୍ଡସ୍, ହନୁମାନ ବାଲ ବ୍ରହ୍ମଚାରୀ ନାମରେ ପରିଚିତ ଅଟନ୍ତି, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ହନୁମାନଙ୍କ ବିବାହ ମଧ୍ୟ ହୋଇଥିଲା ଏବଂ ତାଙ୍କର ଗୋଟିଏ ପୁତ୍ର ମଧ୍ୟ ଥିଲା। ଭାରତରେ ଏପରି ଏକ ମନ୍ଦିର ଅଛି, ଯେଉଁଠାରେ ହନୁମାନ ଏବଂ ତାଙ୍କ ସ୍ତ୍ରୀଙ୍କ ମୂର୍ତ୍ତି ରହିଅଛି। ଏହି ମନ୍ଦିରରେ ହନୁମାନଙ୍କ ପୂଜା ତାଙ୍କ ସ୍ତ୍ରୀ ସହିତ ହୋଇଥାଏ। ତେବେ ହନୁମାନଙ୍କ ବିବାହ କାହା ସହିତ ଓ କେବେ ହୋଇଥିଲା ଏବଂ ତାଙ୍କ ମନ୍ଦିର କେଉଁଠାରେ ଅଛି, ତେବେ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ହନୁମାନ ସୂର୍ଯ୍ୟଙ୍କୁ ନିଜ ଗୁରୁ ରୂପେ ଗ୍ରହଣ କରୁଥିଲେ ଏବଂ ନିଜ ଶିକ୍ଷା ଗ୍ରହଣ କରୁଥିଲେ। ସୂର୍ଯ୍ୟଦେବ ସବୁବେଳେ ଗୋଟିଏ ସ୍ଥାନରେ ନ ରହି ଆଗକୁ ଆଗକୁ ଗତି କରିଥାନ୍ତି, କାରଣ ସୂର୍ଯ୍ୟଦେବ କେବେ ବି ଗୋଟିଏ ସ୍ଥାନରେ ରହିପାରନ୍ତି ନାହିଁ ଏବଂ ହନୁମାନ ମଧ୍ୟ ସୂର୍ଯ୍ୟଙ୍କ ପାଖରେ ରହି ଶିକ୍ଷା ଲାଭ କରନ୍ତି। ଥରେ ସୂର୍ଯ୍ୟଦେବଙ୍କ ସାମ୍ନାରେ ଗୋଟିଏ ବଡ଼ ବିପଦ ଆସି ପହଞ୍ଚିଲା। କିଛି ବିଦ୍ୟା ଏହିପରି ଥିଲା, ତାହା କେବଳ ବିବାହିତ ବ୍ୟକ୍ତିମାନେ ହିଁ ଅଧ୍ୟୟନ କରିପାରିବେ। ଏହା ହନୁମାନଙ୍କ ପାଇଁ ବହୁତ ବଡ଼ ଧର୍ମ ସଙ୍କଟ ଥିଲା, କାରଣ ହନୁମାନ ଜଣେ ବ୍ରହ୍ମଚାରୀ ଥିଲେ ଏବଂ ସେ ନିଜ ଶିକ୍ଷାକୁ ଅଧାରୁ ଛାଡ଼ିବା ପାଇଁ ଚାହୁଁନଥିଲେ। ଏପରି ପରିସ୍ଥିତିରେ ହନୁମାନ ବିବାହ କରିବା ପାଇଁ ପ୍ରତିଜ୍ଞା କଲେ। ସେତେବେଳେ ସୂର୍ଯ୍ୟଦେବ ନିଜ ଝିଅ ସୁବର୍ଚଲା ସହିତ ବିବାହ କରିବା ପାଇଁ ହନୁମାନଙ୍କୁ ପ୍ରସ୍ତାବ ଦେଇଥିଲେ ଏବଂ ହନୁମାନ ମଧ୍ୟ ସେହି ପ୍ରସ୍ତାବ ସ୍ୱୀକାର କରିଥିଲେ, କାରଣ ହନୁମାନଙ୍କୁ ଶିକ୍ଷା ଯେକୌଣସି ମୁହୂର୍ତ୍ତରେ ପୂରଣ କରିବାର ଥିଲା। ତେଣୁ ସେମାନଙ୍କ ବିବାହ ସମ୍ପୂର୍ଣ୍ଣ ନୀତି ନିୟମ ଅନୁସାରେ କରାଗଲା। ଦେବୀ ସୁବର୍ଚଲା ଜଣେ ତପସ୍ୱୀ ଥିଲେ ଏବଂ ସେ ନିଜ ବାପାଙ୍କ ଆଦେଶ ଅନୁସାରେ ହନୁମାନଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। ବିବାହ ପରେ ସୁବର୍ଚଲା ତପସ୍ୟା କରିବା ପାଇଁ ଚାଲିଗଲେ। ଫ୍ରେଣ୍ଡସ୍, ଏହିପରି ହିଁ ହନୁମାନଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଥିଲା ଏବଂ ସେ ନିଜ ଶିକ୍ଷା ସୂର୍ଯ୍ୟଦେବଙ୍କ ଠାରୁ ଗ୍ରହଣ କରିସାରିଥିଲେ। ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶର ଖେମୁ ଜିଲ୍ଲାରେ ହନୁମାନଙ୍କ ଏକ ଅତି ପ୍ରାଚୀନ ମନ୍ଦିର ରହିଅଛି। ଏହି ମନ୍ଦିରରେ ହନୁମାନ ନିଜ ସ୍ତ୍ରୀ ସୁବର୍ଚଲାଙ୍କ ସହିତ ବିରାଜମାନ କରିଛନ୍ତି। କୁହାଯାଏ, ଯେଉଁ ଯୋଡ଼ି ଏଠାକୁ ଆସି ହନୁମାନ ଏବଂ ତାଙ୍କ ସ୍ତ୍ରୀର ଦର୍ଶନ ଓ ପୂଜା କରିଥାନ୍ତି, ତାଙ୍କ ବୈବାହିକ ଜୀବନରେ ସବୁ ପ୍ରୋବ୍ଲେମ ଦୂର ହୋଇଥାଏ ଏବଂ ତାଙ୍କ ବୈବାହିକ ଜୀବନ ସୁଖମୟ ହୋଇଥାଏ। ପତ୍ନୀଠାରୁ ଦୂରରେ ରହି ମଧ୍ୟ ତାଙ୍କ ପୁତ୍ର କିପରି ହେଲା, ସେ କେଉଁଠାରେ ହେଲା ଏବଂ ତାଙ୍କ ପୁତ୍ର କିଏ ଥିଲା, ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା।
ହନୁମାନ କିପରି ବାପା ହେଲେ, ତାହା ବାଲ୍ମୀକି ରାମାୟଣରେ କୁହାଯାଇଛି।
ବାଲ୍ମୀକି ରାମାୟଣରେ ହନୁମାନଙ୍କ ପିତା ହେବା ବିଷୟରେ ଜଣାପଡ଼ିଥାଏ। ବାଲ୍ମୀକି ରାମାୟଣ ଅନୁସାରେ ସୀତାମାତାଙ୍କୁ ଖୋଜିବା ପାଇଁ ହନୁମାନ ଲଙ୍କା ଯାଇଥିଲେ ଏବଂ ରାବଣଙ୍କ ଦ୍ୱାରା ହନୁମାନଙ୍କ ଲାଞ୍ଜରେ ନିଆଁ ଲଗାଯାଇଥିଲା। ଏହି ନିଆଁ ଦ୍ୱାରା ସେ ସମଗ୍ର ଲଙ୍କାରେ ନିଆଁ ଲଗାଇ ଦେଇଥିଲେ। ହନୁମାନ ଯେତେବେଳେ ସମଗ୍ର ଲଙ୍କାରେ ନିଆଁ ଲଗାଇଦେଲେ, ସେତେବେଳେ ଲଙ୍କାରୁ ବହୁତ ଜୋରରେ ନିଆଁ ବାହାରୁଥିଲା। ଏହି ଭୀଷଣ ନିଆଁ ଦ୍ୱାରା ହନୁମାନଙ୍କ ଦେହରୁ ପ୍ରବଳ ଝାଳ ମଧ୍ୟ ବାହାରିଥିଲା। ଲଙ୍କାରେ ନିଆଁ ଲଗାଇବା ପରେ ହନୁମାନ ନିଜ ଲାଞ୍ଜରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ସମୁଦ୍ରକୁ ଯାଇଥିଲେ। ସମୁଦ୍ରରେ ଯାଇ ପହଞ୍ଚିଲା ପରେ ତାଙ୍କ ଶରୀରରୁ ବାହାରୁଥିବା ଝାଳର କିଛି ଟୋପା ଗୋଟିଏ ମାଛର ପାଟିକୁ ଯାଇଥିଲା। ଏହାଦ୍ୱାରା ସେହି ମାଛଟି ଗର୍ଭବତୀ ହୋଇଥିଲା। ଥରେ ରାବଣର ଭାଇ ଅହିରାବଣ ସେହି ମାଛଟିକୁ ଧରିଥିଲେ ଏବଂ ତାକୁ ନେଇ ପାତାଳ ଲୋକ ଯାଇଥିଲେ। ଯେତେବେଳେ ମାଛର ପେଟ କଟାଗଲା, ସେତେବେଳେ ସେଥିରୁ ଏକ ମାଙ୍କଡ଼ ରୂପୀ ମଣିଷ ବାହାରିଥିଲା। ରାବଣର ଭାଇ ସେହି ମାଙ୍କଡ଼କୁ ପାତାଳ ଲୋକର ଦ୍ୱାରପାଳ କରିଥିଲେ। ଅହିରାବଣଙ୍କ ଦ୍ୱାରା ଯେତେବେଳେ ରାମ ଓ ଲକ୍ଷ୍ମଣଙ୍କୁ ପାତାଳ ଲୋକକୁ ନିଆଯାଇଥିଲା, ସେତେବେଳେ ହନୁମାନ ତାଙ୍କ ପଛ ପଛରେ ମଧ୍ୟ ପାତାଳ ଲୋକରେ ପହଞ୍ଚିଥିଲେ। ସେତେବେଳେ ହନୁମାନଙ୍କ ସାମ୍ନା ମାଙ୍କଡ଼ ରୂପୀ ମନୁଷ୍ୟ ସହିତ ହୋଇଥିଲା। ହନୁମାନ ତାଙ୍କୁ ନିଜ ପରିଚୟ ପଚାରିଥିଲେ। ସେତେବେଳେ ସେ କହିଲେ, ମୁଁ ପବନପୁତ୍ର ହନୁମାନଙ୍କ ପୁତ୍ର ଅଟେ ଏବଂ ମୋର ନାମ ମକରଧ୍ୱଜ ଅଟେ। ଫ୍ରେଣ୍ଡସ୍, ଏହିପରି ହନୁମାନ ବ୍ରହ୍ମଚାରୀ ହେଲେ ମଧ୍ୟ ତାଙ୍କର ବିବାହ ହୋଇଥିଲା ଏବଂ ତାଙ୍କର ଗୋଟିଏ ପୁତ୍ର ମଧ୍ୟ ଥିଲା।
ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରନ୍ତୁ। ତାହା ସହିତ ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।